ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ MIL ଓଡ଼ିଆର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ମୁଁ ପ୍ରତ୍ୟେକ ଦିନ କମିଟମେଣ୍ଟ କରିଥିଲି ବା ମୋର ସଂକଳ୍ପ ପତ୍ର ଥିଲା ଯେ ମୁଁ ସାହିତ୍ୟର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ିବି ଏବଂ ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ ବହୁତ ପିଲାମାନେ ଆଦୃତ କରିଥିଲେ। ଆଜି ମୁଁ ପାର୍ଟ 6ର ଭିଡ଼ିଓ ତୁମ ଆଗରେ ଉପସ୍ଥାପନ କରୁଛି। ଦେଖ, ଆଜି ପିଲାମାନେ ପାର୍ଟ 6ରେ ମୁଁ କେବଳ ଗ୍ରାମାର ହିଁ ଆଲୋଚନା କରିବି। ପିଲାମାନେ ଦେଖ, କେଉଁ କେଉଁ ବିଷୟ ଆଲୋଚନା କରିବି? ଏକ ପଦରେ ପ୍ରକାଶ କର, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧି ଏବଂ ରୂଢ଼ି। ବିଗତ ଦିନମାନଙ୍କର ଏକ୍ଜାମରେ ଯେଉଁ ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଆସିଥିଲା, ତାକୁ ମୁଁ ଲକ୍ଷ୍ୟ କରି ଆଜି ଭିଡ଼ିଓଟି ତିଆରି କରିଛି। ପାଖାପାଖି 7-8 ବର୍ଷ ମଧ୍ୟରେ ଯେଉଁ ଶୁଦ୍ଧ ଅଶୁଦ୍ଧି, ବିପରୀତ ଶବ୍ଦ, ଏକ ପଦରେ ପ୍ରକାଶ କର, ରୂଢ଼ି ଯାହା ବି ଆସିଥିଲା, ତାହାକୁ ମୁଁ ଆକଳନ କରି ଆଜି ଗୋଟିଏ ଭିଡ଼ିଓରେ ତୁମମାନଙ୍କ ସହ ଆଲୋଚନା କରିବି। ଏବେ ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ ଗ୍ରାମର ଗୁଡ଼ିକୁ ଆଲୋଚନା କରୁଛି ଏବଂ ଏଇ ଭିଡ଼ିଓଟି ତୁମ ପରୀକ୍ଷା ପାଇଁ ନିଶ୍ଚୟ ଉପଯୋଗୀ ସାବ୍ୟସ୍ତ ହେବ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚେନ୍ ସେ କହିଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା, ଉତ୍ତର ପିଲାମାନେ ହେଉଛି ଜିଜ୍ଞାସା। ଶିବଙ୍କର ଉପାସକ, ଏକ ପଦରେ କ'ଣ କରାଯିବ? ଶୈବ। ଯିଏ ଦାନ କରେ ସେ ଦାତା ବା ଦାନୀ। ସାଧୁର ଗୁଣ, ଏକ ପଦରେ ପ୍ରକାଶ କଲେ ସାଧୁତା। ଶକ୍ତିର ଉପାସକ, ଉତ୍ତର ପିଲାମାନେ ଶାକ୍ତ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ସେବା କରିବାର ଇଚ୍ଛା ଶୁଶ୍ରୂଷା। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୁଆ, ପ୍ରିଭିୟସ୍ ଇୟର ଆସିଥିଲା, ଅଶ୍ରୁତ ପୂର୍ବ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ଯେତିକି ପିଲାମାନେ ମୁଁ କ୍ୱେଶ୍ଚନ ଆଜି ଡିସ୍କସନ କରିବି, ଏହା ପ୍ରିଭିୟସ୍ ଇୟର ଏଇ କ୍ୱେଶ୍ଚନ ଗୁଡ଼ିକ ସବୁ ଭେରି ହେଉଥିଲା। ତେଣୁ ତାକୁ ମୁଁ ନିଜେ ଛୁଆ ତିଆରି କରି ତୁମ ସହିତ ଡିସ୍କସନ କରୁଛି, ଯାହାକି ପରୀକ୍ଷାରେ 11ରୁ 11 ମାର୍କ ଆସିବ। ପିଇବାକୁ ଇଚ୍ଛା ପିପାସା। ବିଷ୍ଣୁଙ୍କର ଉପାସକ, ଉତ୍ତର ହେଉଛି ବୈଷ୍ଣବ। ଯାହା କଷ୍ଟରେ ଲାଭ କରାଯାଇଛି, କଷ୍ଟ ଲବ୍ଧ। ପୁରୋହିତଙ୍କ କର୍ମ, ଉତ୍ତର ପିଲାମାନେ ପୌରୋହିତ୍ୟ। ରୀତିକୁ ଅତିକ୍ରମ ନ କରି, ଯଥାରୀତି। 15 ନମ୍ବର ଛୁଆ କହିଛି କାଚ ବିକିବା ବ୍ୟବସାୟ ଯାହାର, ଏକ ପଦରେ କୁହନ୍ତି କାଚରା। ଅହନର ପୂର୍ବ ପୂର୍ବାହ୍ନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ମୂଳରୁ ଚୂଳ ପର୍ଯ୍ୟନ୍ତ, ଏକ ପଦରେ କ'ଣ ହବ ପିଲାମାନେ? ଆମୂଳ ଚୂଳ। ଯାହାର ବୋଧ ଜ୍ଞାନ ନାହିଁ, ଏକ ପଦରେ ହବ ନିର୍ବୋଧ। ଅର୍ଥ ଅଛି ଯହିଁରେ, ସାର୍ଥକ। ସମାନ ଉଦର ଯାହାର, ଏକ ପଦରେ ହବ ସହୋଦର। ଯାହାକୁ ନିବାରଣ କରିହେବ ନାହିଁ, ଏ ବି ପିଲାମାନେ ପରୀକ୍ଷାରେ ଆସିଥିଲା, ଉତ୍ତର ହେଉଛି ଅନିର୍ବାର୍ଯ୍ୟ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଲବ୍ଧ ପ୍ରତିଷ୍ଠ। ପିତାଙ୍କର ଭ୍ରାତା ପିତୃବ୍ୟ। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି, ଉତ୍ତର ପିଲାମାନେ ହେଉଛି ଗ୍ରନ୍ଥାକାର। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ, ଇଏ ବି ପ୍ରିଭିୟସ୍ ଆସିଥିଲା, ଅସୂର୍ଯ୍ୟଂ ପଶ୍ୟା। ଭାଷାମାନଙ୍କର ରାଜା ରାଜଭାଷା। ଇନ୍ଦ୍ରିୟକୁ ଜୟ କରିଛନ୍ତି ଯେ, ଉତ୍ତର ହେଉଛି ପିଲାମାନେ ଜିତେନ୍ଦ୍ରିୟ। ପାଦରେ ପିଏ ଯେ ପାଦପ। କାଠ କାଟେ ଯିଏ କାଠୁରିଆ। ଶକ୍ତିକୁ ଅତିକ୍ରମ ନ କରି, ଏକ ପଦରେ କ'ଣ ହବ ପିଲାମାନେ? ଯଥାଶକ୍ତି। ଯିଏ ଆଲୋଚନା କରନ୍ତି, ଉତ୍ତର ହେଉଛି ଆଲୋଚକ। ଜହ୍ନଙ୍କର କନ୍ୟା, ଉତ୍ତର ହେଉଛି ଜାହ୍ନବୀ। ପୃଥିବୀ ସମ୍ବନ୍ଧୀୟ ପିଲାମାନେ କ'ଣ ହବ? ପାର୍ଥିବ। ଛାଡ଼ିଦେଲେ ଆଉ ଗୋଟେ ବାଟ ଚଲା ଲୋକ, ଅତି ସୁନ୍ଦର କ୍ୱେଶ୍ଚେନ୍, ବାଟୋଇ। ଯିଏ ବୋଲ କରେ ନାହିଁ, ତମମାନେ ବି ଘର ଛୁଆ ତ କାରି କଥା ମାନନି, ତେଣୁ ଉତ୍ତର ହେଉଛି ଅବଲକରା। ସାଗର ଠାରୁ ନ୍ୟୁନ ଉପସାଗର। ଚାରି ମୁହଁ ମିଶିଛି ଯେଉଁଠି, ଉତ୍ତର ହେଉଛି ପିଲାମାନେ ଚଉମୁହାଣୀ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଗଣପତିଙ୍କର ଉପାସକ ଗାଣପତ୍ୟ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଦେଖ, ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ, ଉତ୍ତର ହେଉଛି ଅଗମ୍ୟ। ପଛରେ ଜନ୍ମ ନେଇଛି ଯେଉଁ ପୁଅ, ଅନୁଜ, ଆଗରେ ହେଲେ ଅଗ୍ରଜ। ଶୋଇବା ସ୍ୱଭାବ ଯାହାର ସହିଷ୍ଣୁ। ଭୃଗୁଙ୍କର ପୁତ୍ର ଭାର୍ଗବ। ନେକ୍ସଟ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା। ଏତିକି ଛୁଆ ଥିଲା ବିପରୀତ, ସରି, ଏକପଦୀକରଣ, ଯେଉଁଟାକି ବିଭିନ୍ନ ପାଖାପାଖି 7-8 ବର୍ଷ ହେଲା ଏଇ କ୍ୱେଶ୍ଚନ୍ ଗୁଡ଼ିକ ଛୁଆ ଆସିଛି। ତାକୁ ମୁଁ ପଜଲ୍ କରିକି ଏକାଥରକର ବନେଇଛି, ଯାହାକି ତମେ ପରୀକ୍ଷାରେ ସବୁ ପାଇପାରିବ। ଏବେ ପିଲାମାନେ, ଆମେ ବିପରୀତ ଶବ୍ଦ ଆଲୋଚନା କରିବା। ପ୍ରଥମେ ମୁଁ ଏକପଦୀକରଣ ଆଲୋଚନା କଲି, ଏବେ ବିପରୀତ ଶବ୍ଦକୁ ଯିବା। ଅଗ ବିପରୀତ ହେଲା ମୂଳ। ଇଷ୍ଟ ତାର ବିପରୀତ ହେଉଛି ଅନିଷ୍ଟ। ଚେମଡ଼ା ତାର ବିପରୀତ ହେଉଛି ମସ୍କା। ତବତ ବିପରୀତ ହେଉଛି ପଖାଳ। କଠିନ ବିପରୀତ ହେଉଛି କୋମଳ। ଅର୍ବାଚୀନ ବିପରୀତ ହେଲା ପୁରାତନ। ଅନୁଲୋମ ବିପରୀତ ପ୍ରତିଲୋମ। ଦୁର୍ବଳ କ'ଣ ହବ ପିଲାମାନେ ନା ସବଳ। ଦାତା ବିପରୀତ ହେଲା ଗ୍ରହୀତା। ନବୀନ ବିପରୀତ ହେଉଛି ପ୍ରାଚୀନ। ଲୌକିକ ବିପରୀତ ହେଉଛି ଅଲୌକିକ। ସାକାର ବିପରୀତ ହେଉଛି ନିରାକାର। ପୁରସ୍କାର ବିପରୀତ ହେଉଛି ତିରସ୍କାର। ଅନଶନ ବିପରୀତ ହେଉଛି ଅଶନ। ମସୃଣ ବିପରୀତ ବନ୍ଧୁର। ଜୁଆର ବିପରୀତ ହେଉଛି ପିଲାମାନେ ଭଟ୍ଟା। ଅନୁଗ୍ରହ ନିଗ୍ରହ। ଅସୁସ୍ଥ ସୁସ୍ଥ। ମଳିମୁଣ୍ଡିଆ, ଏଟା ପିଲାମାନେ ସମସ୍ତେ ଜାଣିଥିବ। ମଳିମୁଣ୍ଡିଆ ବିପରୀତ ହେଉଛି ଧବ ଧଉଳିଆ। ସ୍ୱତନ୍ତ୍ର ବିପରୀତ ହେଉଛି ପରତନ୍ତ୍ର। ଅନ୍ତରଙ୍ଗ ବିପରୀତ ହେଲା ବହିରଙ୍ଗ। ସର୍ଦୟ ବିପରୀତ ପିଲାମାନେ ହେଲା ନିର୍ଦ୍ଦୟ। ଶୁଷ୍କ, ଶୁଷ୍କ ବିପରୀତ ଆର୍ଦ୍ର। ତାପରେ ପିଲାମାନେ ଦେଖ, ନେକ୍ସଟ ଆଲୋଚନା କରିବା ସେ ବିପରୀତ ଐହିକ, ତାର ବିପରୀତ ହେଲା ପାରତ୍ରିକ। ସଂକୋଚ ବିପରୀତ ହେଉଛି ପ୍ରସାରଣ। ହର୍ଷ ଖୁସି ହେବା, ବିଷାଦ ଦୁଃଖ ହେବା। ଅପେକ୍ଷାର ବିପରୀତ ହେଉଛି ଉପେକ୍ଷା। ଆବିର୍ଭାବ ବିପରୀତ ତିରୋଭାବ। କୀର୍ତ୍ତି ଅକୀର୍ତ୍ତି। ନକଲି ବିପରୀତ ହେଉଛି ଅସଲି। ନେକ୍ସଟ ଛୁଆ, ସ୍ୱକୀୟା ପରକୀୟା। ଉଦାର ଅନୁଦାର। ମୂକ ଉତ୍ତର ହେଉଛି ବାଚାଳ। ଯୋଗ ବିପରୀତ ହେଲା ବିୟୋଗ। ଆସ୍ତିକ ବିପରୀତ ହେଲା ନାସ୍ତିକ। ତେଲିଆ ବିପରୀତ ହେଉଛି ନୁଖୁରା। ଅଧସ୍ତନ ବିପରୀତ ହେଉଛି ଉପରିସ୍ଥ। ଅଳସ ନିରଳସ। ଅନୁକୂଳ ବିପରୀତ ହେଉଛି ପ୍ରତିକୂଳ। ଅନାବାଦୀ ଉତ୍ତର ହେଉଛି ଆବାଦୀ। ଜ୍ୟେଷ୍ଠ ବିପରୀତ ହେଉଛି କନିଷ୍ଠ। ପିଲାମାନେ ଦେଖ, ଏତିକି ମୁଁ ସିଲେକ୍ସନ୍ କରିଛି ବିପରୀତ ଶବ୍ଦ ପାଇଁ। ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ମୁଁ ତିଆରି କରିଛି। ଏବେ ପିଲାମାନେ ଆଲୋଚନା କରିବା ଶୁଦ୍ଧ ଅଶୁଦ୍ଧ। ଯେ ଅଶୁଦ୍ଧ ଦେଇଥିବ, ଆମେ ଶୁଦ୍ଧ କରିବା। ପିଲାମାନେ ଦେଖ, ପ୍ରଥମ ଦେଇଛି ନାଗରିକ। ନାଗରିକର ଦୀର୍ଘ ଅଛି, ସେଠି ଦୀର୍ଘ ହେବନି, ରରେ ହ୍ରସ୍ୱ ହେବ। ନରାକାର ନା ଗ ର ହ୍ରସ୍ୱ କ। ଆବିର୍ଭୂତ। ଆବିର୍ଭୂତ ଛୁଆ ଦେଖ ଯେ ଭରେ ହ୍ରସ୍ୱ, ଭରେ ରେଫ୍ କାର ଥିଲା, ସେଟା ଭୁଲ ଅଛି। ଠିକ କଲେ ଆ ଭରସେ ବି, ଭରେ ଦୀର୍ଘ, ତରେ ରେଫ୍, ଆବିର୍ଭୂତ। ସୀମିତ। ସୀମିତ ଦେଖ ଛୁଆ, ଦୁଇଟା ମଧ୍ୟ ହର୍ଷେଇ ଦେଇଛି, ଦନ୍ତେଶ୍ୱର ହର୍ଷେଇ ଦେଇଛି, ମରି ବି ହର୍ଷେଇ ଦେଇଛି। ଉତ୍ତର ହବ ଦନ୍ତେଶ୍ୱର ଦୀର୍ଘ ଇ, ମରେ ହର୍ଷେଇ ତ। ସ୍ୱାଭାବିକ। ସ୍ୱାଭାବିକ ଦେଇନି, ସ୍ୱାଭାବିକ ଥିଲା, ଆମେ ତାକୁ କଲି ସ୍ୱାଭାବିକ କରିବା। ଯାତାୟତ, ଏଠି ଛୁଆ ଅନ୍ତସ୍ଥ ଜ ଅଛି, ସରି, ବର୍ଗେ ଜ ଦେଇଛି, ଆମେ ତାକୁ ଅନ୍ତସ୍ଥ ଜ ଲେଖିବ, ଯାତାୟତ। ଇପ୍ସା। ଇପ୍ସା ହର୍ଷେଇଥିଲା, ଦୀର୍ଘ ହେବ। ଅନୁସୂୟା। ଅନୁସୂୟା ହୁଏନି ଛୁଆ, ଅନସୂୟା ହବ।
ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଦେଖ, ତାଲବେଶର ଦୀର୍ଘ ହେଇଥିଲା, ଯଦି ଆମେ ଠିକ୍ କରିବା ତାଲବେଶର ହର୍ଷେଇ ହେବ। ଅନ୍ଧୁଣୀ, ଅନ୍ଧୁଣୀ ପିଲାମାନେ ଦେଖ, ମୁଦ୍ୟଣରେ ହର୍ଷେଇ, ବନାନଟା କି ଭୁଲ ଛୁଆ, ମୁଁ ଟିକେ ଡିଟେକ୍ଟ କରିଦେଉଛି, ଠିକ୍ ଉପରେ ବି ଡିଟେକ୍ଟ କରିଦେଉଛି। ଅନ୍ଧୁଣୀ ଛୁଆ ମୁଦ୍ୟଣର ହର୍ଷେଇ ଥିଲା, ଏଠି ମୁଦ୍ୟଣର ଦୀର୍ଘ ହେବ ଠିକ୍ଠାକ। ଦାଶରଥୀ ପିଲାମାନେ ଦେଖ, ଦାଶରଥୀ ଥରେ ଦୀର୍ଘ ହେଇଥିଲା, କିନ୍ତୁ ଥରେ ପିଲାମାନେ ଠିକ୍ କଲେ ହର୍ଷେଇ ହେବ। ଦୁରାବସ୍ଥା, ଦୁରାବସ୍ଥା କେବେ ପିଲାମାନେ ହୁଏନି, ହେବ ଦୂରବସ୍ଥା, ଆକାରଟା କଟିଯିବ। ସୂର୍ଯ୍ୟ ପରାଗ, ଏଠି ଅଫଳା ନଥିଲା, କିନ୍ତୁ ଠିକ୍ କଲେ ସୂର୍ଯ୍ୟ ପରାଗ, ଅଫଳା ଲାଗିଯିବ ଅନ୍ତସ୍ଥ। ଉପଯୋଗିତା ପିଲାମାନେ ଦେଖ, ଉପଯୋଗିତା ଆମର ଏଠି ଗରେ ଦୀର୍ଘ ହେଇଛି, ଏଠି ଗରେ ଦୀର୍ଘ ହେବନି, ଗରେ ହର୍ଷେଇ ହେବ ଉପଯୋଗିତା। ଅପୁତ୍ରିକ, ଅପୁତ୍ରିକ ଛୁଆ ହୁଏନି, ତ୍ରିକ ହବନି, ତ୍ରକ, ଅପୁତ୍ରକ। ଶୀର୍ଷାସନ, ଶୀର୍ଷାସନ ଏଠି ମୁଦ୍ନେଶ ପିଲାମାନେ ଦେଇଛି, କେବେ ମୁଦ୍ନେଶ ହବନି, ତାଲବେଶର ଦୀର୍ଘ ହିଁ ମୁଦ୍ନେଶରେ ପାକାର ମୁଦ୍ନେଶ, ଏଠି ମୁଦ୍ନେଶ ହବନି ଛୁଆ, ସେଠି କ'ଣ ହବ? ଦନ୍ତେଶ ହବ। ଯେ ମୁଦ୍ନେଶ ଦନ୍ତନ ହବନି, ଦନ୍ତେଶ ଦନ୍ତନ ହବ ଶୀର୍ଷାସନ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ ଭୁଲ ଅଛି, ପୂଜାସ୍ପଦ ପରେ ଦୀର୍ଘ ବର୍ଗେଜର ଆକାର ଦନ୍ତେଶରେ ପଦ। ପୁରସ୍କାର ଦେଖ, ପୁରସ୍କାର ଦେଖ, ସେଠି ଆମର ଭୁଲ ଦେଇଛି, ମୁଦ୍ନେଶ ଦେଇଛି, ସେଠି ମୁଦ୍ନେଶ ହବନି ଛୁଆ, ଦନ୍ତେଶ ହବ। ଅନାଟନ, ଅନାଟନ ହୁଏନି, ଅନଟନ, ଠିକ କଲେ ହବ ଅନଟନ। କୃତ୍ରିମ ଦେଖ, କରେ ହର୍ଷଉ ଦେଇଛି, ସେଟା ହବନି, କରେ ରୁ ହବ। ଅକ୍ଷୁଣ୍ଣ, ରେପକାର ଦେଇଛି ମୁଧ୍ୟାଣରେ, ରେପକାର ରହିବନି, ଖାଲି ଅକ୍ଷୁଣ୍ଣ। ମରିଚିକା, ରରେ ହର୍ଷେଇ ଚ ହର୍ଷେଇ ଦେଇଛି, ତେଣୁ ଭୁଲ ଅଛି, ଠିକ ହବ ମ ରରେ ଦୀର୍ଘଇ ଚ ହର୍ଷେଇଛି କରାକାର। ପ୍ରତିଯୋଗିତା, ପ୍ରତିଯୋଗିତା ପିଲାମାନେ ଦେଖ, ଏଠି ପ୍ରତିଯୋଗୀ ଠିକ ଅଛି, ଗରେ ଦୀର୍ଘ ଦେଇଛି, ସେଠି ଖାଲି ଗରେ ହର୍ଷେଇ ଆମେ କରିଦେବା। ଭୌଗୋଳିକ ଦେଖ ଛୁଆ, ଗରେ ଓ କାର ନାହିଁ, ପ୍ରଥମଟାର ଓ କାର ନାହିଁ, ତେଣୁ ଠିକ କଲେ ଓ କାର ରହିବ, ଭୌଗୋଳିକ। ଦିବା ରାତ୍ରି କେବେ ହୁଏନି ଛୁଆ, ହର୍ଷେଇ କଟିଯିବ, ଦିବା ରାତ୍ର ହବ। ଆଧିକ୍ୟତା, କେବେ ଆଧିକ୍ୟତା ହୁଏନି, ହବ ଆଧିକ୍ୟ। ପୂର୍ବାହ୍ନ, ପୂର୍ବାହ୍ନ ହରେ ନ ଦେଇଛି, ଏଠି ହରେ ମୁଦ୍ୟଣ ହବ। ଷାଡ଼ମାସିକ ଦେଖ ଛୁଆ, ଭୁଲ ଦେଇଛି, ଦନ୍ତେଶ ଦେଇ ଦେଇଛି, ତେଣୁ ଠିକ କଲେ କ'ଣ ହବ? ମୁଦ୍ନେଶ ହବ। ବ୍ୟବସାୟିକ, ବ୍ୟବସାୟିକ ଛୁଆ ହବନି, ବ୍ୟାବସାୟିକ ହବ। ସାୟକ ଅଛି, ଇୟର ହର୍ଷେଇ ରହିବ। ଉର୍ଦ୍ଧ୍ୱ, ବ ଫଳା ଛାଡ଼ି ଦେଇଛି, ତେଣୁ ଉର୍ଦ୍ଧ୍ୱ ହବ। ଉର୍ମି, ହର୍ଷ ଦେଇଛି, ଏଟା ଦୀର୍ଘ ହବ। ଆନୁଷଙ୍ଗିକ, ଏଠି ଦନ୍ତେଶ ଛୁଆ ଅଛି, ଦନ୍ତେଶଟା ଭୁଲ ଅଛି, ଠିକ କଲେ ହବ ମୁଦ୍ନେଶ, ଆନୁଷଙ୍ଗିକ। ଆଶୀର୍ବାଦ ଦେଖ, ଆଶୀର୍ବାଦ ଦେଇଛି, ଏଟା ଆଶୀର୍ବାଦ, ଆ ତାଲବେଶର ଦୀର୍ଘ ଇ ପରେ ରେଫ କାର ଆକାର ଦ। ସମ୍ମାନୀୟ, ସମ୍ମାନୀୟ କେବେ ଲେଖାଯାଏନି ଛୁଆ, ସମ୍ମାନନୀୟ। ନାଉରି, ଏଠି ରରେ ଦୀର୍ଘ ଦେଇଛି, ଏଠି ହର୍ଷେଇ ହେବ। ପିଲାମାନେ ଦେଖ, ପ୍ରିଭିୟସ୍ ଥର ଯେତିକି ଶୁଦ୍ଧ ଅଶୁଦ୍ଧି ଆସିଥିଲା ମୁଁ ତାକୁ ଆଲୋଚନା କଲି, ଆରି ଭିତରୁ ପିଲାମାନେ ପରୀକ୍ଷାରେ ଚାଲି ଆସିବ। ଆକାଶ କୁସୁମ କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। ଉତ୍ତର ହେଉଛି କ୍ରିୟାହୀନ। ନମ୍ବର ବି, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ ନିଜେ ଛୁଆ ଦେଖ, ଓଳିଆରୁ ଗଜା, ଅକଲ ଗୁଡୁମ, କୂପ ମଣ୍ଡୁକ, କାଠିକର ପାଠ। ଉତ୍ତର ହେଉଛି କାଠିକର ପାଠ। ଏଗୁଡ଼ା ଛୁଆ ଅପସନ୍ ଦେଖିଲେ ରୂଢ଼ି ଗୁଡ଼ା କିନ୍ତୁ ଭୁଲ ହବନି, ଜଣା ପଡ଼ିଯିବ। କପାଳ ଫାଟିବା, ଓହୋ ମୁଣ୍ଡରେ ହାତ ଦେଇଦେବା, ବିପଦରେ ପଡ଼ାଇବା, ଅଥୟ କରିବା, ସର୍ବନାଶ କରିବା। ଆସିଗଲା ଉତ୍ତର ଛୁଆ, ସର୍ବନାଶ କରିବା। କେଉଁଠି ତୁଳନାତ୍ମକ ରୂଢ଼ି? କେଉଁଠି ତୁଳନା କରାଯାଇଛି? ରକ୍ତ ଚାଉଳ ଚବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ପଶିବା, ଗୋଡ଼ ହାତ ଧରିବା। ଉତ୍ତର ପିଲା ହେଉଛି ସି, ଶୁଆ ପରି ପଶିବା। ନେକ୍ସଟ ଛୁଆ, କେଉଁଠି ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ଉତ୍ତର ହେଉଛି କୁମ୍ଭୀର କାନ୍ଦଣା। ଖିଅ କାଢ଼ିବା, ଏଇଟା ତ ତମେ ସବୁବେଳେ ଛୋଟ ଛୁଆ ମାନେ ଖିଅ କାଢ଼ିବ, ପଢ଼ା କରୁନଥିବ, ଏଟା ହେଲା ସେଟା ହେଲା, ନିହାତି ଛୁଆ ଗୋଟେ ଦୋଷ ବାହାରିବ। ଖିଅ କାଢ଼ିବା ସହିତ ଗୁହାରି କରିବା, କଥା ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଉତ୍ତର ପିଲାମାନେ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। କେଉଁଠି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନ ବୁଲାଇବା, ଓଳିଆରୁ ପଡ଼ି ଗଜା, ଆକାଶ କୁସୁମ। ଉତ୍ତର ହେଉଛି ବି, କଳାକନ ବୁଲାଇବା। ବିପଦକୁ ଡାକି ଆଣିବା, ଏଇଟା ପିଲାମାନେ ସବୁବେଳେ ପରୀକ୍ଷା, ବିପଦକୁ ଡାକି ଆଣିବା। ଅପସନ୍, ଖାଇବା ପତ୍ରରେ ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବି। ଉତ୍ତର ହେଉଛି ଆ ବଳଦ ମତେ ବି। ଅରଣ୍ୟ ରନ୍ଦନ, ଯେଉଁଠି କାନ୍ଦିବ କେହି ନଥିବେ ଛୁଆ, ଶୁଣିବେନି। ଅର୍ଥ କଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ଆପ୍ରାଣ ଉଦ୍ୟମ। ଉଦ୍ୟ ଅର୍ଥ ହେଉଛି ଅରଣ୍ୟ ରନ୍ଦନ, ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଆଖି ପକାଇବା କି ପ୍ରକାର? ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ। ଉତ୍ତର ଛୁଆ କ୍ରିୟାଯୁକ୍ତ। ବହୁ ଅବାନ୍ତର କଥା କହିବା ରୂଢ଼ିଟି କଣ? ଏ ଘର ମାଉସୀ ସେ ଘର ପିଉସୀ, ଅରଣ୍ୟ ରନ୍ଦନ, ସେ ତ ହବନି, ଏବେ ଡିସ୍କସନ କଲି। ଅନ୍ଧ ବୁଝାମଣା, କୁଆମୁଣ୍ଡା କପିଳା। ବହୁ ଅବାନ୍ତର, ମଥା ଖରାପ କରିଦବ ଛୁଆ। ଉତ୍ତର ହଉଛି ଡି, କୁଆ ମୁଣ୍ଡା କପିଳା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିର ଅର୍ଥ କଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟେ ପୋଷିବା। ଉତ୍ତର ଛୁଆ ଏଇଟା, କଠିନ ପରିଶ୍ରମ କରି ପେଟେ ପୋଷିବା। ଅକଲ ଗୁଡୁମ କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମା। ହଉଛି ବି, କ୍ରିୟାହୀନ। କେଉଁଠି ଅତି ବିଶ୍ୱାସୀ? ଅତି ବିଶ୍ୱାସୀ ଛୁଆ, ଏଇ କ୍ୱେଶ୍ଚନଟି ଏଇଥର OSSTET ଏକ୍ଜାମରେ ଆସିଥିଲା। ଅତି ବିଶ୍ୱାସୀ କି କେଉଁ ମାନେ କେଉଁ ଯୋଉ ପ୍ରକାଶ କରୁଥିବା ରୂଢ଼ିଟି କଣ? ଦେହ ଲଗା, ବାକୁ ବଦା, ହାତ ବାରିସି, ଜପା ମାଳି। ଉତ୍ତର ହଉଛି ହାତ ଦେହ ଲଗା। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ଉତ୍ତର ହଉଛି ଡି, ଦାଉ ସାଧିବା। 16 ନମ୍ବର ଛୁଆ, ଜକ ପରି ଲାଗିବା କେଉଁ ପ୍ରକାର ରୂଢ଼ି? ଜକ ପରି ଲାଗିବା ପିଲାମାନେ ତୁଳନାତ୍ମକ ରୂଢ଼ି। ଜପା ମାଳି, ଏଇ ରୂଢ଼ିର ଅର୍ଥ କଣ? ସବୁବେଳେ ଜପ କରିବା, ତା ମାନେ ଅତି ପ୍ରିୟ, ଡି ଅପସନ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏଇ ଅର୍ଥ ବୁଝାଉଥିବା ରୂଢ଼ି କଣ? ଯେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଅପସନ ଗୋବର ଗଣେଶ, ଖାତ ଗଦାରେ ପଦ୍ମ, ଆକାଶ କୁସୁମ, ଓଲିଆରୁ ଗଜା। ଉତ୍ତର ହେଉଛି ଖାତ ଗଦାରେ ପଦ୍ମ। କେଉଁଠି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଗୋଡ଼ ଟେକି ବସିବା, ଆଖି ପକେଇବା, ବୋଝ ଉପରେ ଲଳିତା ବିଡ଼ା, କାଠ ହୋଇଯିବା। ଉତ୍ତର ପିଲାମାନେ ସି, କାଠ ହୋଇଯିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ ରୂଢ଼ି କଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଉତ୍ତର ହେଉଛି ବିରାଡ଼ି କପାଳ ଶିକା। ଛୁଆ, ଏଇ କ୍ୱେଶ୍ଚନଟା ବି OSSTET exam ଭିତରେ ଆସିଥିଲା। ତେଣୁ ପରୀକ୍ଷାରେ ତ ଯେତିକି ରୂଢ଼ି ଡିସ୍କସନ୍ କରିବି, ସବୁ ଛୁଆ ପରୀକ୍ଷାରେ ଆସିବ, ତେଣୁ ଘରେ ଟିକେ ପ୍ରାକ୍ଟିସ୍ କରିବ। ଅହି ନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଉତ୍ତର ପିଲାମାନେ ହେଉଛି ବି, କ୍ରିୟାଯୁକ୍ତ। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ ରୂଢ଼ି କଣ? ଅବାନ୍ତର କଥା କହିବା। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁଆମୁଣ୍ଡା କପିଳା। ଏବେ ଛୁଆ ଡିସ୍କସନ ରିପିଟ୍ ହେଇଗଲା। କୁଆମୁଣ୍ଡା କପିଳା। କପାଳ ଫାଟିବା, ଏଇ ରୂଢ଼ିର ଅର୍ଥ କଣ? ଇଏ ବି ପରୀକ୍ଷାରେ ଛୁଆ ଆସିଥିଲା ଏଥର ରିସେଣ୍ଟ ଏକ୍ଜାମରେ। ଠକିଦେବା, ସର୍ବନାଶ ହେବା, ମଳିନ ପଡ଼ିଯିବା, ଚିନ୍ତିତ ହେବା। ଉତ୍ତର ହେଉଛି ସର୍ବନାଶ। ମାନେ ଠକିଦେବା ହେଲା ଚିତା କାଟିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକ ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? 2, 4, 6, 3। ଉତ୍ତର ହେଉଛି ପିଲାମାନେ କଣ? ଡି, 3। ଯେଉଁ ରୂଢ଼ିର ପଦ ସଂଗତିରେ କ୍ରିୟାପଦ ନଥାଏ, ଯେଠି କ୍ରିୟାପଦ ନଥିବ ତାକୁ କ୍ରିୟା କଣ ରୂଢ଼ି କହିବା? କି ରୂଢ଼ି ଏଇଟା ଛୁଆ ଜାଣିଥିବ, କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ଅର୍ଥ କଣ? ଅନ୍ଧର ଲଉଡ଼ି, ସି ଅପସନ, ଅସହାୟର ସହାୟ। ଅହି ନକୁଳ ସମ୍ପର୍କ ରୂଢ଼ିର ଅର୍ଥ କଣ? ସାପ ନେଉଳ ମଧ୍ୟରେ ସମ୍ପର୍କ, ବା ବଢିଆ। ଆଉ ଅହି ନକୁଳ ମଧ୍ୟରେ ଶତ୍ରୁତା, ଘର ଶତ୍ରୁତା। ଉତ୍ତର ହେଉଛି ଘର ଶତ୍ରୁତା। ଆକାଶ କୁସୁମ, ଅପସନ ଆକାଶରେ ପଡ଼ିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ। ଉତ୍ତର ହେଉଛି ବୃଥା ସ୍ୱପ୍ନ। ଛୁଆ ମନେ ତ ବୃଥା ସ୍ୱପ୍ନ। ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। କପାଳ ଲିଖନ, କପାଳରେ ଲେଖିବା, ଲେଖନୀରେ କପାଳରେ ଲେଖିବା, କପାଳରେ ଚନ୍ଦନ ଲଗାଇବା, ଭାଗ୍ୟ ଫଳ। କପାଳ ଯାହା ଭାଗ୍ୟରେ ଥିବ ତାହା ହବ ଛୁଆଟା, ଭାଗ୍ୟ ଫଳ। ଜପା ମାଳି, ଉତ୍ତର ହେଉଛି ଅତି ପ୍ରିୟ। ଲଲୁପ ଦୃଷ୍ଟି ଦେଖାଇବା, ତାଙ୍କ ଘର ଦେଶୀ କୁକୁଡ଼ା ଅଛି, ନଜର କଲା, କହିଲା ଆଜି ଦବ ଆଉ ଫାଙ୍କା ଦେଇକି ନେଇକି ଖାଇବ, ଫିଷ୍ଟ କରିବ। ଲଲୁପ ଦୃଷ୍ଟିର ଅର୍ଥ ହେଉଛି ଆଖି ପକାଇବା।
ପସନ୍ଦ କରିବା ଛୁଆ, ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। ଯେ ପସନ୍ଦ କରିବାର ଅର୍ଥ ହେଉଛି ଏ, ଆଖି ପାଇବା। ଭଲ ବେଳ ପଡ଼ିବା, ଏ ଅର୍ଥ ବୁଝାତ ରୂଢ଼ି କ'ଣ? ଭଲ ବେଳ ପଡ଼ିବା, କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା। ଭଲ ବେଳ ଛୁଆ, ଭାଗ୍ୟ ଖୋଲିଯାଏ ଯେତେବେଳେ। ଉତ୍ତର ପିଲାମାନେ ହେଉଛି ବି ଅପସନ୍, କପାଳ ଖୋଜିବା। ଆଶ୍ଚର୍ଯ୍ୟ ହେବା, କାମରେ ହାତ ଦେବା, କାନରେ ହାତ ଦେବା, ମୁହଁରେ ହାତ ଦେବା, କାଠ ଖୋଜିବା। ପିଲାମାନଙ୍କ ଆଶ୍ଚର୍ଯ୍ୟ ଅର୍ଥ ହେଉଛି କାନରେ ହାତ ଦେବା। ବିନମ୍ର ଗୁହାରି କରିବା, ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି, ଗୋଡ଼ ଟେକି ବସିବା, ନମ୍ର ଭାବରେ ରହିବା, ଗୋଡ଼ ହାତ ଧରିବା, ଗାଲରେ ହାତ ଦେବା। ବିନମ୍ର ଗୁହାରି ହବା। ଅପସନ୍ ଦେଖି ଜଣା ପଡ଼ିଯାଉଛି ଯେ ଗୋଡ଼ ହାତ ଧରିବା। ତା ବାପା ଚିରଦିନ ପାଇଁ ଡେସ୍ କ'ଣ କଲେ? ଆଖି ବୁଜିଲେ। ଯେ ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଏ ଅପସନ୍। 37 ନମ୍ବର, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଟେକିବା, ନାକ ଛିଛାଡ଼ିବା, ନାକେଦମ କରିବା। ପିଲା ରୋଗୀ ସେବା କରିବା କ'ଣ କରିବା ଉଚିତ ନୁହେଁ। ଏଇଟା ଅପସନ୍ ଦେଖିକି ଛୁଆ ଜଣା ପଡ଼ିଯାଉଛି ଯେ ଉତ୍ତର ହେଉଛି ନାକ ଟେକିବା। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡେସ୍ କାଠିକର ପାଠ। ଆକାଶ କୁସୁମ, କପାଳ ଲିଖନ, ବାଘ ବତା। ମାନେ ଏ କାର୍ଯ୍ୟଟି ତୁମ ପକ୍ଷରେ କରିବା, ତାମାନେ ଏଇଟା ନିହାତି ଗୋଟେ କଷ୍ଟ କାମ ହେଇଥିବ। ତେଣୁ ଉତ୍ତର ହେଉଛି କାଠିକର ପାଠ। ସେ ମୋ ସମ୍ପତ୍ତି ଉପରେ ଡେସ୍। ଆଉ ସମ୍ପତ୍ତି ମାନେ ଫିଲ୍ମ ଦେଖିଛ, ଆଖି ପକେଇବ। ଆଉ ଅପସନ୍ ହେଉଛି ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି, ଆଖି ବୁଜିଛି। ଆଖି ବୁଝି ତ ମରିଗଲା ସେ, ଆଖି ବୁଝିବ କେଇଠି, ଦେଖିବ କ'ଣ? ଏଟା ଉତ୍ତର ହେଉଛି ବି, ଆଖି ପକାଇଛି। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛଡ଼ ବନ୍ଧା, ଦେହ ଲଗା, ନାଟର ଗୋବର୍ଦ୍ଧନ। ଏଇ ତ ମେନ୍ ଉତ୍ତର ଆଉ ଯେ ତାଙ୍କର ଏ ନାଟର ଗୋବର୍ଦ୍ଧନ ମନୋଭାବ ଯୋଗୁଁ ପରିବାରଟା କ'ଣ ହେଲା? ଉଜୁଡ଼ିଗଲା। ହଁ, ଆଚ୍ଛା, ଉତ୍ତର ହବ ତାଙ୍କର ଡେସ୍ ନଛଡ଼ ବନ୍ଧା ଏକ ଜିଦିଆ ଯୋଗୁଁ ପରିବାରଟି ଉଜୁଡ଼ିଗଲା, ନଛଡ଼ ବନ୍ଧା, ଏ ଅପସନ୍। 41, କ୍ରିୟାହୀନ ରୂଢ଼ିଟି ବାଛ। ନାଟର ଗୋବର୍ଦ୍ଧନ, ଆବଳ ତ ମତେ ବି, କପାଳ ଫାଟିବା, ପବନ ପରି ଧାଇଁବା। ଉତ୍ତର ହେଉଛି ପିଲାମାନେ ଏ, ନାଟର ଗୋବର୍ଦ୍ଧନ। 42 ନମ୍ବର ଉତ୍ତର ଛୁଆ, କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ବସିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ଉତ୍ତର ପିଲାମାନେ ହେଉଛି ବି, ହାତ କରିବା। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜକ ପରି ଲାଗିବା। 43 ନମ୍ବର ଡି, ଜକ ପରି ଲାଗିବା। ଅସହାୟର ସହାୟ, ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। କେଉଁଠି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? କ୍ରିୟାଯୁକ୍ତ ରୂଢ଼ିର କୋଉଠି ଉଦାହରଣ? ଅରଣ୍ୟ ରନ୍ଧନ, ଦେହ ଲଗା, ଆଖି ରଖିବା। ଉତ୍ତର ହେଉଛି ଆଖି ରଖିବା। 46 ନମ୍ବର, ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି, ଭାରି ଖୁସି। ଅଜା ଆଈ ସବୁବେଳେ ନାତିକି ଝୁରୁଛନ୍ତି, ତାର କ'ଣ ହବ? ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି। ଅପସନ୍ ଖତଗଦାରେ ପଦ୍ମ, ଜପାମାଳି, ଜପାମାଳି, କୂପ ମଣ୍ଡୁକ। ଉତ୍ତର ପିଲାମାନେ ହେଉଛି ଡି, ଜପାମାଳି। ଅତି ଦୁଷ୍ଟାମି କରିବା, ଏ ଅର୍ଥ ପ୍ରକାଶ କରୁଛି ରୂଢ଼ି କ'ଣ? ଭାରି ଖେଚଡ଼ ହୋ, ଜନ୍ମର ଦୋଷ, ଭାରି ଖେଚଡ଼। ବହୁତ ଲୋକ ରାଗନ୍ତି ଛୋଟ ଅତି ଖେଚଡ଼ ହେଲେ, ସେଟା ହଉଛି ବଣ ବିଛୁଆତି, ଭାରି ଦୁଷ୍ଟ ହବ ନା? ଚେକ୍ କର, ଅତି ଦୁଷ୍ଟାମି କରିବା କ'ଣ ଦେଇଛି? ଚାଲିଲା ଶଗଡ଼ରେ ହାତ ଦେବା, ବଣ ବିଛୁଆତି, ଧାନ ପେଟରୁ ବାଳୁଙ୍ଗା ଜାତ, ଗୋଟା ତୁଳସୀ। ବ୍ୟୁଟିଫୁଲ। ଉତ୍ତର ପିଲାମାନେ ଏ ହେଉଛି ଚାଲିଲା ଶଗଡ଼ରେ ହାତ ଦବା, ଅତି ଦୁଷ୍ଟାମି କରିବା, ବଣ ବିଛୁଆ ଥିଲା। 48 ନମ୍ବର କ୍ୱେଶ୍ଚନ ଛୁଆ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ସୁଝିବା। 48 ନମ୍ବର ଉତ୍ତର ପିଲାମାନେ ହେଉଛି ଡି, ସିଂହ ପରି ସୁଝିବା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ ଡେସ୍ ହେଲା, କପାଳ ଫାଟିଲା, ଚଳୁ କରିଦେଲା, କଳାକନା ବୁଲିଗଲା, ଖାଲରେ ପକାଇଲା। ଉତ୍ତର ପିଲାମାନେ ସିଏ କପାଳ ଫାଟିଲା। ଅସମ୍ଭବ ସମ୍ଭବ ହବା, ଉଷୁନା ଧାନ ଗଜା ହବା। ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ଅସମ୍ଭବ ସମ୍ଭବ ହବା, ତାର ରୂଢ଼ି ହେଉଛି ଉଷୁନା ଧାନ ଗଜା ହବା। ଗୋଟିଏ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦିଅ। ଗାଲରେ ହାତ ଦେବା, ନଛଡ଼ ବନ୍ଧା, ବାହାକୁ ବଦା, ବାହାକୁ ବତା, ଝାଳ ବୁହା ଧନ। 51 ଉତ୍ତର ପିଲାମାନେ ହେଉଛି ଏ, ଗାଲରେ ହାତ।
ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡେସ୍ରେ ପରିଣତ ହେଲା। ଅପସନ୍ ଅରଣ୍ୟ ରନ୍ଧନ, ଆକାଶ କୁସୁମ, କପାଳ ଲିଖନ, ଫଟା କପାଳ। ପିଲାମାନଙ୍କର ଏଇଟା ହେଉଛି ଅପସନ୍ ହେଉଛି ଅରଣ୍ୟ ରନ୍ଧନ। ଉତ୍ତର ହେଉଛି ଅରଣ୍ୟ। 53 ନମ୍ବର, ଅସମ୍ଭବ ସମ୍ଭବ ହେବା ନା ଉଷୁନା ଧାନ ଗଜା ହେବା। ସିଂହ ପରି ଯୁଝିବା, ଏଟା କି ପ୍ରକାର ରୂଢ଼ି? ପିଲାମାନେ ଦେଖ, ସିଂହ ପରି ଯୁଝିବା ଏଟା ହେଉଛି ତୁଳନାତ୍ମକ ରୂଢ଼ି। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅପସନ୍ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଛାତି ଫୁଲାଇ ଚାଲିବା, ତିଳକୁ ତାଳ କରିବା, ଉଷୁନା ଧାନ ଗଜା ହେବା। ଉତ୍ତର ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକକୁ ଟେଷ୍ଟ ଚିତା କାଟୁଛନ୍ତି, ନା କରୁଛନ୍ତି, ନା ରଖୁଛନ୍ତି, ଭାଲୁ ଧରାଉଛନ୍ତି। ଉତ୍ତର ପିଲାମାନେ ହେଉଛି ଏ ଚିତା କାଟୁଛନ୍ତି। ଦୁଇ ମାଇ ମଧ୍ୟରେ ଡେସ୍ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଗୋବର ଗଣେଶ ସେଟା ତ ହବନି। ଅନ୍ଧ ବୁଝାମଣା, କର ଛଡ଼ା, ଓହି ନକୁଳ। ଉତ୍ତର ଛୁଆ ଜଣା ପଡ଼ିଯାଉଛି, କିଛି ପଢ଼ିବା ଦରକାର ନାହିଁ, ଓହି ନକୁଳ। ବୋଝ ଉପରେ ଲଳିତା ବିଡ଼ା, ବୋଝ ପୁଣି ତାପରେ ଲଳିତା ଆଉ ଗୋଟେ ବିଡ଼ା, ତାର ଉତ୍ତର ହେଉଛି ଦୁଃଖ ଉପରେ ଦୁଃଖ। ଯେ ବୋଝ ଉପରେ ଲଳିତା ବିଡ଼ାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। 59 ନମ୍ବର, କଳା କନା ବୁଲାଇବା, କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲାଇ ଆଣିବା, ସର୍ବନାଶ କରିବା। ଚୋରି କରିନେଲେ ଛୁଆ କିଛି ନାହିଁ, ଖାଇବା ପାଇଁ ବି ଛୁଆ କିଛି ନାହିଁ, ସର୍ବନାଶ କରିଦେଲେ। ଜକ ପରି ଲାଗିବା, ଏଟା କି ପ୍ରକାର ରୂଢ଼ି? ପିଲାମାନଙ୍କ ଜକ ପରି ଲାଗିବା ଏଇଟା ସାଧାରଣତଃ ତୁଳନାତ୍ମକ ରୂଢ଼ି। ଆକାଶ କୁସୁମ କି ପ୍ରକାର ରୂଢ଼ି? ଆକାଶ କୁସୁମ ପିଲାମାନେ ହେଉଛି ଏଟା ଗୋଟେ କ୍ରିୟା ଯୁକ୍ତ ରୂଢ଼ି। କେଉଁ ପଦ ସଙ୍ଗତିରେ କ୍ରିୟାପଦ ନଥାଏ, ତାକୁ କି ରୂଢ଼ି କୁହାଯାଏ? ଉତ୍ତର ହେଉଛି କ୍ରିୟାହୀନ। ଯିଏ କିଛି ମୁଖ ନ ବୁଝି ମୁଖସ୍ଥ ଖାଲି କରିବ, ଖାଲି ମୁଖସ୍ଥ କରି ଚାଲିବ, ଏଟା ହେଉଛି ଭସା ବଳଦ। ଗୋଡ଼ ଟେକି ବସିବା, ନିହାତି ତାଙ୍କ ଘରକୁ ଯିବ ଖାଇତେ ଜଣା ପଡ଼ିଲାଣି, ଆଉ ନହେଲେ ଗାଡ଼ିରେ ବସିକି ବୁଲତେ ଯିବ। ଝିଅ ବାହାଘର ପରେ କ'ଣ କରିବ? ଗୋଡ଼ ଟେକି ବସିବ, ଶାଶୁ ଘରକୁ ବୁଲତେ ଯିବ। ତାହେଲେ ଅପସନ୍ ଗୋଡ଼ ଉପରକୁ କରିବା, ଗୋଡ଼ ଟେକି ରଖିବା, କିଛି କାମ ନ କରିବା, ପ୍ରସ୍ତୁତ ରହିଯିବା, ଲୁଗାପଟା ରେଡି ହେଇଗଲାଣି, ଯିବ। ଉତ୍ତର ହେଉଛି 64 ଡି, ପ୍ରସ୍ତୁତ ରହିବା। କେଉଁଠି ଏକ କ୍ରିୟାହୀନ ରୂଢ଼ି? ଉତ୍ତର ପିଲାମାନେ ହେଉଛି ସି, କାଠିକର ପାଠ। ଭୀଷଣ ଚିନ୍ତାରେ ପଡ଼ିଯିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମୁଣ୍ଡରେ ହାତ ଦେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ି ଦେବା, ମନ ମାରି ବସିବା। ମନ ମାରି ବସିବା କୋଉ ପ୍ରକାର ରୂଢ଼ି ପିଲାମାନେ? ସି, ମୁଣ୍ଡକୁ ତେନ୍ତୁଳିଆ ବଛା କାମୁଡ଼ିବା, ବେଶୀ ରାଗିଯିବ ଆଉ ସେଇଟା। ଆଉ ବୃଥା ପରିଶ୍ରମ ରୂଢ଼ି କ'ଣ? କୁହୁଡ଼ି ପରିବା, ଧୀରାରୁ ଶିରା କାଢ଼ିବା, ଝିଟିକା ମାରି ବଣିକି ବସିବା, ବୃଥା ପରିଶ୍ରମ। ଉତ୍ତର ପିଲାମାନେ ହେଉଛି ଏ, କୁହୁଡ଼ି ପରିବା। କପାଳ ଫାଟିବା, କପାଳ ଫାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ଉତ୍ତର ହେଉଛି ପିଲାମାନେ ସର୍ବନାଶ ହେବା। ଜପାମାଳି ଅର୍ଥ ରହୁଛି ଅତି ପ୍ରିୟ। ସେ ମୋ ସମ୍ପତ୍ତି ଉପରେ ଡେସ୍ କରିଛି, କ'ଣ ଅଛି? ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ଏବେ ଛୁଆ କହିଲି ନଛଡ଼ ବନ୍ଧା। ଯେଉଁ ପଦ ସଙ୍ଗତିରେ କ୍ରିୟାପଦ ନଥାଏ, ତାକୁ କି ପ୍ରକାର ରୂଢ଼ି କୁହାଯାଏ? ଉତ୍ତର ପିଲାମାନେ ହେଉଛି ଏ, ସରି, 72 ନମ୍ବର ବି ଉତ୍ତର, କ୍ରିୟାହୀନ ରୂଢ଼ି। କେଉଁଟି ଏକ କ୍ରିୟାହୀନ ରୂଢ଼ି? 73 ନମ୍ବର ସି ଛୁଆ, କାଠିକର ପାଠ। କେଉଁଟି କ୍ରିୟାହୀନ ରୂଢ଼ିର ଉଦାହରଣ ଅଟେ? ଡି, କର ଛଡ଼ା। ପିଲାମାନେ ଦେଖ, ଆଜି ତମ ସହିତ ମୁଁ ରୂଢ଼ିର ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଆଗକୁ ମଧ୍ୟ ଆହୁରି ଗ୍ରାମାର ଡିସ୍କସନ୍ କରିବି। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।